ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 14 ମେ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର, ଆସନ୍ତା 20ରେ ଓଡ଼ିଶାର ସମସ୍ତ ଔଷଧ ଦୋକାନ ବନ୍ଦ। ବନ୍ଦ ନେଇ ନିଷ୍ପତ୍ତି ଦେଲା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଏହି ନିଷ୍ପତ୍ତି ନେଇଛି ଆସୋସିଏସନ୍। ଡ୍ରଗ୍ ଆଣ୍ଡ କସ୍ମେଟିକ୍ ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟର କୌଣସି ପ୍ରାବଧାନ ନାହିଁ। କୋଭିଡ଼ ସମୟରେ ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ଦ୍ୱିତୀୟ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆନ୍ତର୍ଜାତୀୟ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ ଦର। ଏହାର ପ୍ରଭାବରେ ଭାରତରେ ତେଲ ସଙ୍କଟ ଦେଖାଦେଲାଣି। ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ତୈଳ ଅଭାବ ଦେଖିବାକୁ ମିଳିଲାଣି। ଏଥିପାଇଁ ରାଜ୍ୟବାସୀ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରନ୍ତୁ। ତୃତୀୟ ଖବର, ମହାକାଳପଡ଼ା ବ୍ଲକରୁ ଚମକାଇ ଦେବା ଭଳି ଖବର। ଆପେ ଆପେ ଜଳିଯାଉଛି ଘର। ଗୋଟିଏ ଦିନରେ ଲାଗିଲା 6 ଥର ନିଆଁ। ମଲ୍ଲିକ ଓ ମଥୁରୀ ମଲ୍ଲିକଙ୍କ ପରିବାରରେ ଏବେ ଅଜଣା ଭୟରେ ଥରୁଛନ୍ତି। ଅଭିଯୋଗ ଅନୁସାରେ ଗତ ଏକ ମାସ ଧରି ଏମାନଙ୍କ ଚାଳ ଛପର ଘରେ ଆପେ ଆପେ ନିଆଁ ଲାଗୁଥିବା ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟକର କଥା, ଗୋଟିଏ ଦିନରେ ପ୍ରାୟ 6 ଥର ନିଆଁ ଲାଗିଛି। 6 ବଖରା ଘର ଚାଳ ଛପର ପଡ଼ିଯାଇଛି। ଚତୁର୍ଥ ଖବର, ପୁଣି ମାତିଲେ ମନ୍ଦିର ଲୁଟେରା। ରାଜଧାନୀରେ ବି ପୋଲିସକୁ ନାହିଁ ଖାତିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିର, ଏଠାରୁ ଗତ ରାତିରେ ଦୁର୍ବୃତ୍ତମାନେ ପ୍ରାୟ 30 ଭରି ସୁନା ଅଳଙ୍କାର ଚୋରି କରିନେଇଥିବା ଅଭିଯୋଗ ହୋଇଛି। ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଗର୍ଭଗୃହରେ ପଶି ମାଆଙ୍କ ବେକରେ ଥିବା 3ଟି ସୁନାହାର, 3ଟି ମଙ୍ଗଳସୂତ୍ର, ସୁନା ଗଳାମାଳ, ମଥା ଚେନ୍ ସହ ଏକ ପ୍ରାଚୀନ ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ପଞ୍ଚମ ଖବର, ଧାମରା ବନ୍ଦର। ଧାମରା ବନ୍ଦର ଅଞ୍ଚଳରେ ହେବ ଶିଳ୍ପ। ରାଜ୍ୟ ଲ୍ୟାବ୍ ଗ୍ରୋନ୍ ହୀରା ତିଆରି କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁଜୁରାଟରୁ 43,330 କୋଟି ଟଙ୍କାର ନିବେଶ ପ୍ରସ୍ତାବ ନେଇ ଫେରିବାର କିଛି ଦିନ ଭିତରେ ପ୍ରକଳ୍ପଗୁଡ଼ିକୁ ଶୀଘ୍ର କାର୍ଯ୍ୟକାରୀ କରିବା ଉଦ୍ୟମ ଆରମ୍ଭ ହୋଇଛି। ଷଷ୍ଠ ଖବର, ଖଇରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ ଆସିଛି ଅଭାବନୀୟ ଦୃଶ୍ୟ। ଏକ ହତ୍ୟା ମାମଲାର ତଦନ୍ତରେ ପୋଲିସର ଅବହେଳା ଅଭିଯୋଗ ତଥା ନ୍ୟାୟ ଦାବିରେ ଶବ ଧରି ରାସ୍ତାକୁ ଓହ୍ଲାଇଛନ୍ତି ପରିବାର ଲୋକ। ଶବକୁ ସାଇକେଲରେ ଲଦି ପ୍ରାୟ 15 କିଲୋମିଟର ଆସିବା ପରେ ଖଇରା ଥାନା ଆଗରେ ଧାରଣା ଦେଇଥିଲେ। ତେବେ 4 ଘଣ୍ଟା ଧରି ଧାରଣା ପରେ ଏସ୍ପିଙ୍କ ହସ୍ତକ୍ଷେପ ଏବଂ ନ୍ୟାୟ ପ୍ରତିଶ୍ରୁତି ମିଳିବାରୁ ଧାରଣା ପ୍ରତ୍ୟାହୃତ ହୋଇଛି। ଖଇରାର ଏହି ଘଟଣା ମଧ୍ୟ ପୋଲିସର କାର୍ଯ୍ୟଶୈଳୀ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସପ୍ତମ ଖବର, ଯୁଦ୍ଧ ଲମ୍ବା ଚାଲିଲେ ତେଲ ଦର ବଢ଼ିବ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ କହିବା। ଦେଶରେ ଚାଲିଥିବା ବିଧାନସଭା ନିର୍ବାଚନ ଶେଷ ହୋଇଯାଇଥିବାରୁ ସରକାରଙ୍କ ଉପରେ ବିଶେଷ ଚାପ ନାହିଁ। ଏପଟେ ତୈଳ କମ୍ପାନୀଗୁଡ଼ିକ ବଜାର ଦରଠାରୁ କମ୍ ଦାମରେ ତେଲ ବିକ୍ରି କରୁଥିବାରୁ ଦିନକୁ 1000 କୋଟି ଟଙ୍କାରୁ ଅଧିକ ଏବେ କ୍ଷତି ସହୁଛନ୍ତି। ଅଷ୍ଟମ ଖବର, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନେ ବୋର୍ଡ଼ର ସରକାରୀ ୱେବସାଇଟ୍ cbse.gov.in ଏବଂ results.cbse.nic.inକୁ ଯାଇ ସେମାନଙ୍କର ଫଳାଫଳ ଓ ମାର୍କସିଟ୍ ଯାଞ୍ଚ କରିପାରିବେ। ନବମ ଖବର, ନୂଆଦିଲ୍ଲୀ, ବିଦେଶୀ ମୁଦ୍ରା ସଞ୍ଚୟ କରିବା ଲାଗି ବର୍ଷକ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେବାର କିଛି ଦିନ ପରେ କେନ୍ଦ୍ର ସରକାର ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କକୁ ଦୁଇଗୁଣାରୁ ଅଧିକ ବଢ଼ାଇଛନ୍ତି। ଏହି ଶୁଳ୍କ ଯାହା 6% ଥିଲା, ତାହାକୁ 15% ବୃଦ୍ଧି କରାଯାଇଛି। ବୁଧବାର ଅପରାହ୍ନରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 12,750 ଟଙ୍କା ବୃଦ୍ଧି ପାଇ 1,53,900 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ଦାମ 13,910 ଟଙ୍କା ବୃଦ୍ଧି ପାଇ 1,67,890 ଟଙ୍କାରେ ପହଞ୍ଚିଛି। ଦଶମ ଖବର, ସରକାର ବଢ଼ାଇଲେ ଧାନ ଉପରେ ଏମ୍ଏସ୍ପି। ଜାଣନ୍ତୁ କୁଇଣ୍ଟାଲ ପ୍ରତି ବଢ଼ିଲା କେତେ ଟଙ୍କା। ଗ୍ରେଡ୍ ଏ ଧାନ କୁଇଣ୍ଟାଲ ପ୍ରତି 2461 ଟଙ୍କା ହୋଇଛି। ଏହା ସହ କେନ୍ଦ୍ର କ୍ୟାବିନେଟରେ ଚାରୋଟି ପ୍ରସ୍ତାବ ଉପରେ ଏବେ ମୋହର ଲାଗିଛି।
ଏଥିରେ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉଛି। ଏମ୍ଏସ୍ପି ବୃଦ୍ଧି ପରେ ଏଥିରେ ଖର୍ଚ୍ଚ ହେବାକୁ ଥିବା 2,60,000 କୋଟି ଟଙ୍କା ଏବେ ମଞ୍ଜୁର ହୋଇଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।